ଆଉ ଗୋଟେ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ତ ମାନେ ଟିକେ ଏଖେନ୍ ବର୍ଷା ଛାଡ଼ିଦେଲା କି ମାନେ ବହୁତ ପୁରା ମାନେ ଗରମ ଲାଗୁଛେ କହ ତ, ଏତେ ଗରମ ଲାଗୁଛେ ଯେ ପୁରା କହନି, ବହୁତ ଗରମ ମାନେ ବଢ଼ିଗଲା। ଆଉ ଦେଖ, ମୁଇଁ ଏଇଟା ଖେତ ଆଡ଼େ ଆଇଛେଁ, ଯେନ୍ଟା କି ଆମେ ଧାନ ବୁନିଥିଲୁ କହ ତ। ଏଇଟା ଇ ସାଇଡ଼୍ ଖୁବ୍ ଦିନ ପରେ ନି ଆସିଥାଇ, ପାଏନ୍ ମାନେ କାଟି ଦେଇଥିଲି ଆଉ ଦେଖବାର୍ ଲାଗି ବି ନି ଆସିଥାଇ। ବେଲେ କିଏ ଗୋଟେ ନଉଛନ୍ ଟ୍ରାକ୍ଟର, କାଦୋ କରବେ ଲେଖେ ଲାଗୁଛେ, ଆଉ ବିହିଡ଼ବାର୍ ପାଗ ହେଇଯାଇଥିବା ନ ଲେଖେ ଲାଗୁଛେ। ବେଲେ ଟିକେ ବୁଲି ଆସ୍ମା କହିଲି। ଆଉ ଚାଷ୍ ଟାଇମ୍ଟା ଏଖେନ୍ ଫିଲହାଲ ପଲେଇ ଆସ୍ଲା କହ ତ, ବହୁତ କଡ଼ା ଏଖେନ୍। ଟାଇମ୍ ହିଁ ନି ମିଲେ, ଚାଷ୍ ଟାଇମ୍ ପଲେଇ ଆସ୍ଲା। ଏନା କି ଗୋଟେ ପୁଆଲଟା ଥିଲା ଯେ ଆଜକାଲ ଫେର୍ ପୁଡ଼ିଏ ଦେଲେ ଏଖେନ୍। ଏଟା ଛତି ଛୁତା ହେଲେ ଅବଶ୍ୟ ଫୁଟିଥିତା କହ ତ ଏଠାନେ। ବାକି ପୁଡ଼ିଏ ଦେଲେ ଠିକ୍ ଥିଲା, ଖରା ବେଲଟା ପୁଡ଼ିଥିଲେ ଗୋଟେ ଅଲଗା। ଏଖେନ୍ ଛତି ଟାଇମ୍ରେ ବି ମାନେ ପୁଡ଼ିଏ ଦେଲେ ଏଟା ଜାଗାଟାକେ। ଫେର୍ ସେଟା ବି ନୂଆ ନୂଆ ଏଥର ବି କିଏ ପୁଡ଼େଇ ଦେଇଛନ୍ କେବେ 2 ଦିନ ଖରା ଦେଲା ଦେଖ। ତ ଯାଉଁ ଟିକେ ଦେଖି ଆସ୍ମା ଆମର୍ ଖେତ୍ ଆଡ଼େ। ଦେଖ ବାଟ, ଆମର୍ ବାଟ ଘାଟ ନି ନା, ଏଖେନ୍ ସବୁ କାଦୁଅ ଏ କହ ତ। ହେଲେ ଆମର୍ ଖେତ୍ ନେଇକେ କହ ତ। ଆଉ ଧାନ ତ ଠିକ୍ ଠାକ୍ କାଙ୍କରିଛେ ନ କହ ତ, ବାକି ପାନି ଟିକେ ଭରି ଯାଇଥିଲା, ମୁଇଁ ସେଦିନ ଆସି ନାଇଁ ପାରିଲେ, ଦାଦା ଗୁଟେ କହିଲି କାଟିଦେବୁ କହିକିରି, ତ ସେ କାଟି ଦେଇଛେ। ଅବଶ୍ୟ ଠିକ୍ ନ ଅଛି କହ, ଏଖେନ୍ ସାର୍ ସୁରି ଟିକେ ଲାଗ୍ବା, ଲଟା ଟିକେ ଏତେ ସାଥୀ ଟିକେ ଏଖେନ୍ ବୁନି ଦେବି ଲେଖେ ଲାଗୁଛେ। ସାଥୀ ଟିକେ ଦେ, ସାର୍ ଟିକେ ଟିକେ ଦେଇକିରି ସାଥୀ ବୁନି ଦେଲେ ଠିକ୍ ରହବା। ତ ଦେଖ, ଏଇଟା ଆମର ଖେତଟା, ଏଇଟା ଟିକେ ବହଲ ହେଇଗଲା ଏଇ ସାଇଡ଼ଟା କହ ତ। ଧାନ ଯେନ୍ ବୁନିଥିଲି ଟିକେ ବହଲ ହେଇଗଲା ଧାନଟା, ଆଉ ଟିକେ ଟିକେ ପତଲା ହେବାର କଥା, ଖୁବ୍ ଟିକେ ବହଲ ହେଇଗଲା ଏଇଟା। ଏତେ ବହଲଟା ଟିକେ ଠିକ୍ ନି ହେ କହେସନ୍ ତ। ତ ଦେଖମା, ଏଇଟା ବିହିଡ଼ଲା ବୋଲେ ଇଆଡ଼େ ସିଆଡ଼େ ଟିକେ କରିଦେବି, ନାହେଲେ ଆଉ ହେଲେ ଠିକ୍ ରହବା ଏଇଟା। ଆଉ ଏଇ ଜାଗାରେ ଆଉ ଇଟା ଗଲା ବର୍ଷ ଆମର ବିମାନ ଯାଉଛେ। ଆଉ ଏଇଟା ଦେଖ, ମାନେ ଆମର ଇଆଡ଼ୁ ଯେନ୍ ଝାରସୁଗୁଡ଼ା ଏୟାରପୋର୍ଟ ନେ ଉତରସି, ବୀର ସୁରେନ୍ଦ୍ର ସାଏ ଯେନ୍ କି ଆମର ଏୟାରପୋର୍ଟଟା ଅଛି, ସେ ଜାଗାରେ କିନି ଉତରସି କହ ବେଲେ ଆମର ଇଆଡ଼ୁ ରୁଟ୍ଟା ଅଛି, ପ୍ରାୟ ସବୁ ମାନେ ଏରୋପ୍ଲେନ୍ ମାନେ ଇଆଡ଼ୁ ନ ଯିସି ଆମର ଗାଁ ଉପରୁ କହ ତ। ଖୁସି ଲାଗ୍ସି ଟିକେ। ଆଉ ଏଟା ଦେଖ ଯାଉଛେ ଏଇଟା। ଆଉ ଦେଖ ଆମର ଖେତର ଏଇଟା ନଜାରା ଦେଖ, ମାନେ ବର୍ଷା ତ ବହୁତ ହେଇଗଲାନ ଅଲଗା ବରଷ ଅପେକ୍ଷା, ବହୁତ ସେଣ୍ଟିମିଟର, ମାନେ ତ 100 ଗୁଣା ଅଧିକା ବର୍ଷା ହେଇଛି ଇ ଟାଇମ୍ କି, ଯେନ୍ ବର୍ଷାଟା ହେସି ତାର୍ ଅଧିକା ହେଇଛେ। ତ ସେଥିର୍ଲାଗି ପାଏନ୍ ଅଛେ, ବାକି ଧାନଟା ଜଗା ନିହା ହେ, କାଁଜେ ବୋଇଲେ ପଲ୍ହା ମାନେ ନିହା ହେ ନା। ତ ଦେଖ, ମୁଇଁ ଏଇଟା ବୁନି ଦେଇଥିଲି, ବହୁତ ବଢ଼ିଆ ଅଛେ ଧାନ, ଭଲ୍ ଲାଗୁଛେ କହ ତ। ସାର୍ ଟିକେ ଏଖେନ୍ ଦେଇଦେଲେ ଠିକ୍ ରହବା। ମୁଇଁ ମାନେ ଲଟା ଯେନ୍ଟା କି ନି ଆଖରି ଥିବା, ଆଖରବାର୍ ଥିବା କି ଛୋଟ ଛୋଟ ଯଦି ଥିବା, ସେଟା ଯଦି ବାଇଲ୍ଥି ବୁନଲେ ତ ଭଲ୍ ହେ, ବାକି ନାହେଲେ ଏଥି ସାର୍ ଥି ଦେଇଦେଲେ ବି ଭଲ୍ ହେ କହ ତ। ସାଥୀ ବୁନିଦେଲେ ଛୋଟ ଛୋଟ ଯଦି ଥିବା ହେଲେ ସେଟା ମରିଯିସି କହ ତ ଘାସ ମାନେ। ତ ସେଟା ମୁଇଁ ବୁନିଦେବି। ଖୁବ୍ ଟିକେ ପାଏନ୍ ଥିଲା ବୋଲିକି ଟିକେ ଆଦି ଚୋପ ଚୋପେଇ ଗଲା କହ ତ। ଏଇଗୁରା ଟିକେ ମରି ମୁରା ଗଲା, ନାଇଁ ତ ମରିକି ପଚିଗଲା ଟିକେ। ନା, ପାଏନ୍ ଟିକେ ବାମ୍ଫି ଦେ। ଆଉ ଦେଖ, ଏଇଟା ଆମର ଖେତ କହ ତ, ଏଇଟା ଏସବୁ ବୁନା ହେଇଛେ, ଏଇଟା ଠିକ୍ ଅଛି। ଆଉ ଏଠି ଦାଦା ଗୋଟେ କାଦୋ କରୁଛନ୍ ବାଇଲ ଲାଗୁଛେ, ସେ ଉପର ସାଇଡଟା ଜଗାଲେ ନ କହ ତ। ବେଲେ ଏଇ ସାଇଡଟା ଏଇଟା ଜଗାବେ ଲେଖା ଲାଗୁଛେ, କାଦୋ କରିଥିଲେ ଅଧା କେନ୍ ଆଡ଼େ ଯାଇଛନ୍ କେଁ, ପାୱାର ଟିଲର ତ ଛାଡ଼ିକରି ଯାଇଛନ୍ ଏଇଟା। ଯିମା ଆମେ ଟିକେ ଧାନ ପିସେ ଯିବାର ଅଛି କହ ତ। ଇଆଡ଼େ ଧାନ ଦେଖ, ଏଟା ଗଦା ହେଇଛେ। ଏଟା ଦୁଇ ବସ୍ତା ନେବା। ଆଉ ଦେଖ, ବାଇକ୍ରେ ମୁଇଁ ଏଟା ଲୋଡ୍ କରଲି କହ, ଧାନ ପିସେ ଯିବାର ଲାଗି କହ, ଦୁଇ ବସ୍ତା ଧାନ ନଉଛେଁ ଆଜି। ଯାଉଛେଁ କହ ତ ଧାନ ପିସାବାର୍ ଲାଗି। ଦେଖ, ଦୁଇ ବସ୍ତା ଧାନ ଲୋଡ୍ ଅଛେ ଏଟା। ଆଉ ଯାଉଛେଁ ଧାନ ପିସେ ଆସ୍ମା, ସେନ୍ ଜମି ଆଡ଼େ ବି ଟିକେ ଯିବାର ଅଛି ଫେର୍। ଏଖନ୍ ତ ଚାଷ୍ ଟାଇମ୍ ନା, ଯେନ୍ତା ହେଲେ ଜମିନ୍ ଟିକେ ନି ଗଲେ ନି ଚଲେ। ତ ଦେଖ, ରାସ୍ତା ଆମର ଏଟା ମସ୍ତ ଲାଗୁଛେ, ହାରା ଭରା ଘାସ ମାନେ ପୁରା। ଆଉ ଏଟା ମୁଇଁ ପହଞ୍ଚି ଗଲି ଦେଖ, ମାନେ ପହଞ୍ଚିଲି 5 ମିନିଟ୍ ଟାକି ଲାଗଲା କହ, କାଇଁ ବୋଇଲେ ତାପରେ ଟିକେ ବାହାରେ ଆଡ଼େ ଯାଇଥିଲେ, ପଲ୍ହା ପକଉଥିଲେ ପରେ ମୁଇଁ ଟିକେ ଟାକଲି। ଆଉ ଦେଖ, ଏଟା ଆରମ୍ଭ ହେଇଗଲା ମୋର ଏଖେନ୍ ଧାନ ପିସାବା, ସବୁ ରୁପି ରୁପା ଦେଲି। ଆଉ ତାପରେ ଭଲ୍ ଲାଗ୍ସି ଏଇଟା, ଏଠା ପ୍ରାୟ ସବୁବେଳେ ନେସି, ଏଥିଲାଗି ନେସି କି ମାନେ ସବୁ କରି ଲାଗ୍ସନ୍। ତାପରେ ମାନେ ଏକଲା ଯାଇଥିବ ଧାନ ପିସେଇ ହେଲେ ବି କେନ୍ତି ଭରି ଯାଉଥିବା, ଚାଉଳ କିଏ କରୁଥିବା, ନିଜେ ନିଜେ ଭରି ଦେସନ୍, କରିଦେସନ୍। ଆଉ ସଫା ବଢ଼ିଆ, କୁଣା ବେଶୀ ନି ଆସେ, ପୁରା ଫ୍ୟାନ୍ ସ୍ପିଡ୍ କରିଦେସନ୍, ବଢ଼ିଆ ପୁରା ସଫା ବାହାରସି। ସେଥିର୍ଲାଗି ପ୍ରାୟ ଦିନ କେନ୍ ନେଇଯାଏସି ଘର ହିସାବରେ। ତ ମୁଇଁ ଧାନ ପିସେଇକିରି ଏଖେନ୍ ପଲେଇ ଆସିଲି, ଅଧା ବାଟ ହେଇଗଲି ନ, ଫେର୍ ଆମର୍ ସାଇଡ଼୍ ଏଇଟା ପଲେଇ ଆସିଲି ନ। ଆରୁ ଏଖେନ୍ ଯିମା ଘରକେ।
ତାରପରେ କାକରି ଫାକରି ଫିର୍ ଖେତ୍ ଆଡ଼େ ଯିମା। ଆର୍ ଦେଖ, ମାନେ ଆମର ଇନର୍ ଭିଉ ଦେଖ, ଏଟା ନଜାରା ଦେଖ, ଏଟା ଆମର ରାସ୍ତା ବ୍ରିଜଟା ଅଛେ, ଯେନେ ଭାଙ୍ଗିଥିଲା ଏଟା। ଦେଖ, ଧରୁଆଡି ଆଡୁ ଆସିଲେ ମାନେ ଆମର ଗାଁକେ ଇ ରାସ୍ତାଟା ଆମର ପଡ଼ସି କହ ତ। ଏଇଟା ଯେନ୍ଟା କି ଛୋଟିଆ ଏନେ ମାନେ ପୋଲଟେ ବି କରାହେଇଛେ, ବ୍ରିଜଟା ଏଇଠି ନା। ଗଲା ବର୍ଷେ ମାନେ ଏତେକର ବର୍ଷା ହେଇଥିଲା, ଇ ଜାଗାଟା ଦେଖ, ଏଇଟା ଯେନ୍ ପକା ହେଇଛେ ଏଇଟା ମେଟାଲ ମାନେ, ଏଇଟା ଭଙ୍ଗେଇ ଦେଇଥିଲା ଏଇ ଜାଗାରେ ପୁରା। ଆଉ ଦେଖ, ଏଇଟା ଆମର ମାନେ ଏଇ ଟାଇପର ଆମର ମାନେ ନଜାରା ଅଛେ କହ ଗାଁକେ ଆସିଲା ବୋଲେ ଏନ୍ତା। ଏ ମାଡ଼ବା ପଲା, ମାଡ଼ବା, ମାଡ଼ବା, ଦୌଡ଼ୁଛେ, ଦୌଡ଼ୁଛେ।
ଘରୁ ବାହାରସି ବେଲେ ଦେଖ, ମାନେ ଗାଏ ବଲଦ ମାନେ କେତେ ଜୋରସେ ପୁରା ଦୌଡ଼ୁଥିସନ୍ ପୁରା। ଛୁଆ ମାନକେ ଏଇଟା ସବୁଆଡ଼େ ଏଖେନି ଏଇଟା ହେଲାନ, ତ ଛୁଆ ମାନକେ ଟିକେ ସଚେତନ ରହବାର୍ ଲାଗି ଟିକେ କହବେ ଏଇଟା। ଦେଖିପାରୁଥିବ।
ପଲେଇ ଆଇଲି ଏଇଟା ବାହାର ଆଡ଼େ କହ ତ। ମାନେ ବାହାରକି ଏଖେନ୍ ଆସିଲା ବେଲକେ କିନି ମାନେ ଡର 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 ଲାଗୁଛେ। କାଏଁଯେ ବୋଇଲେ ଏଇଟା ଦେଖି ପାରୁଥିବ ମାନେ କିନି ଘାସ ମାନେ କିନି କେତେଟେ ହେଇଗଲାନ ପୁରା। ମୁଇଁ ଦେଖ ସେଟା ଜୁତିଥିଲି, ଜୁତିଥିଲି, ଫିର୍ ବି କେତେ ହେଇଗଲାନ ପୁରା। ଆଉ ଥରେ ଜୁତି ଦେବାର କଥା ଯେ, ଏଟା ନେହା ଜୁତାଇନ, ଏଟା ଆଉ ଥରେ ଜୁତି ଦେବାର କଥା ହେଲେ ମରିଯିବା ସବୁ କହ ତ। ଆଉ ଦେଖ, ପାୱାର ୱିଡରଟା ମୁଇଁ ଇନ ରଖିଦେଇଛେଁ ଏଇଟା। ତ ଆଜକା ଫିଲହାଲ ନେଇଯିମା ଘରକେ କହ ତ ଏଇ ପାୱାର ୱିଡରକେ। ଇନେ ଖୁବ୍ ଦିନ ହେଇଗଲାନ ପୁରା ରହିଯାଇଛେ ଗୁଟେ ଜାଗାରେ ନ। ତ ବହରାମା ଏଖେନ୍ ପହଲା ସିଆଡ଼େ ଟିକେ ବହରେ ଦେସି, ବହରେ ବହରା ସାରିଲା ପରେ ଫେର୍ ଏଖେନ୍ ଖେତ୍ ଆଡ଼େ ବି ଟିକେ ଯିବାର ଅଛି। ବୋଲେ ପହଲା ବହରେ ଦେସି, ଆସିଲା ବେଲକେ ଅନ୍ଧାର ହେଇଯିବା ନା, ଅସୁବିଧା ହେ। ତ ସିଆଡ଼କେ ଟିକେ ବହରେ ଦେଇଥିବି ବେଲେ ଆଇଲା ବେଲେ ଫେର୍ ସାଙ୍ଗେ ସାଙ୍ଗେ ଧରିକିରି ପଲାବି ଆଉ। ତ ଫିଲହାଲ ମୁଇଁ ଫାଇନାଲି ୱିଡରକେ ଇଆଡ଼େ ବହରେ ଦେଲି କହ ତ। ଏଇଟା ବାହାର ଦି ବହରେ ଦେଲି, ଏଇନା ରହି ରହି ପୁରା ମୁର୍ଚା ଖାଇ ଦେଇଥିଲା ନା ପୁରା। ଦେଖ, ନି ରଖବାର କଥା, ବାକି ତେଲ ସରି ଯାଇଥିଲା ବେଲେ ତେଲ ଆନବି ଆଉ ଭରିକିରି ଆଜ୍ ଜୁତବି କାଏଲ୍ ଜୁତବି କହିକି ଏତ୍କି ଦିନଟେ ରହିଗଲା ଏଠାନେ। ଦେଖ ଏଇଟା ଇନର ନଟଟା ବି ଏଟା ପଡ଼ିଦେଲା କେଁ, ଏଟା ବି ଟିକେ ଲଗେଇ ଲାଗ୍ବା। ଏତେ ଘାସ ମାନେ ଲଟା ମାନେ ହେଇଗଲାନ ଯେ ମାନେ ଡାଣ୍ଡା ଗୋଟେ ଧରିକିରି ନେଇ ଆସିଲେ କିନି ମାନେ ଆସିନି ଦେଖ ତ। ଡାଣ୍ଡା ମିନ୍ସ ଏଟା ମୋର୍ ଡାଣ୍ଡା ଦେଖ, ଏଟା ମାନେ ବାଡ଼ି ଗୋଟେ କହ ତ। ଆଗରେ ଯିବ ବେଲେ ନିହାତି ଟିକେ ଚହଲେ ଚହଲେ କରି ଗଲେ ଯାଇକିରି, ନାଇଁ ହେଲେ ଡର କହ ତ। ତ ଆଜକା ଏତେ ପାଏନ୍ ନିନ, ଏଇଟା କାଲକା ଏଠି ପାଏନ୍ ଥିଲା ବେଲେ ଯାଇନି ହଉଥିଲା, ଆଜକା ଶୁଖି ଯାଇଛେ। ହେଲେ ବି ଟିକେ କାଦୋ କାଦୋ ହଉଛେ ଯେ ଚଲବା। ଆରେ ବାପରେ, ସତେ ଓ ଦେଖ କାଦୋ ହଉଛେ ହୋ, ପୁରା ଫସିଗଲା ମଣିଷ। ଏ ବାଟେ ଆଉ ଫେରଲା ବେଲେ ଆସିନି ହେନ। ସେ ଉପରେ ଆସିଲା, ମୁଇଁ ଭାବିଲି ଯାଇ ହେଇଯିବା କାଁ କହିକିରି ଇଆଡ଼ୁ ପଳେଇ ଆସିଲି। ସିଆଡ଼େ ମାନେ ଝୁଇନ୍ ହେଇଯାଇଛେ ଲଟା ଲାଗି ବେଲେ ଯାଇ ହେବା କାଁ କହିଲି ଯେ ବହୁତ ମୁସ୍କିଲ ହେ। ଆରେ ବାପରେ, ଦେଖ ପୁରା କାଣା ଏଥି ଯିବି କହବ ଏଟା। ଓ ତ ଫାଇନାଲି ବୋଧେ ଆଜକେ ତ ଖରା ହେଇଯାଇଥିଲା ଟିକେ ଟିକେ ବେଲେ ସବୁ ଅଣ୍ଟି ଯାଇଥିବା କି କେନ୍ତା ଯେ ଇନର୍ ପାଏନ୍ଟା ଯେନ୍ଟା କି ଅଛରେ ଥିଲି ଏଇଟା। କାଲି ସକାଲେ ଆସିଲେ ବାନ୍ଧବି କହ ତ, ଆଜକା ଥାଉ କହିଲି। ଆଉ ଗୁଟେ ଜାଗାନେ କାଲକେ କାଦୋ କରବି କହୁଛେଁ ବେଲେ ସେଟାକେ କାଟିଦେମା ଟିକେ ପାଏନ୍। ସେଦିନକା ପାଏନ୍ ବର୍ଷିଥିଲା ବୋଲେ ଆମର ଦେଖ ନଦୀକା ବହୁତ ମାନେ ଗୁନ୍ଧଲ ପାଏନ୍ ଯାଉଥିଲା। ଆଉ ଆଜକା ଦେଖ ମାନେ ପୁରା ଫଟିଂ ହେଇଯାଇଛେ ପାଏନ୍ଟା। ଦେଖ, ଦେଖ ମସ୍ତ ଲାଗୁଛେ ପୁରା, ପିଇବାର ବତରିଆ ହେଇଛେ। ଦେଖ ଏଟା ପାଏନ୍ ମସ୍ତ ହେଇଛେ। ଆଉ ମୁଁ ଫିଲହାଲ ଆମର ଖେତ୍କେ ପହଞ୍ଚି ଗଲି। ବର୍ଷା ତ ନି ହଉଥି, ବାକି ଟିକେ ଟିକେ କିନି କାଲ୍ ରାତିକେ କିନି ଠିପୁଥିଲା କହ ତ। ବେଲେ ଧାନଟା ଆକରୁଛେ ତ ଅବଶ୍ୟ ଆଦେ ଯେ ଖାଲି ତରା ତରାଟା ଟିକେ ମତେ ଠକିଦେଲା ଏଇଟା। କାଏଁ ଯେ କି ଏଇଟା ଢିପା ଥିଲା କିନି, ବେଲେ ଢିପା ଥିଲା, ଇଆଡ଼ୁ କିଛି ଖାଇଦେଲା ଚୁରେ କି କେନ୍ତା କି କାଣା ଯେ ତ ବୁଝି ନି ହେବାର୍। ଏଇଟା ଦେଖ, ଏଇଟା ଅଛିରେ ଥିଲେ ସେ ଏଇଟା ପାଏନ୍ ଜାଗା ନେ କେନ୍ତା ଗୁଟେ ହେଇଛେ ଏଇଟା। ନାଇହେଲେ ଠିକ୍ ହେଇଛେ। ଦେଖ, ଯେନ୍ ଶାଗୁଆ ଶାଗୁଆ ଦିଶୁଛେ, ଏଟା ସବୁ ଆଁକରି ଯାଇଛେ। ମେନ୍ କଥା ଆମର ଏଠି ଲୋକ୍ ନି ମିଲତ କହ ତ, ଲୋକ୍ ମିଲସନ୍, ନି ମିଲତ ବୋଲି ହେନ୍ତା ନାଇନ। ଲୋକ୍ ନି ମିଲତେ ଲୋକ୍ କେନ୍ତା ଚାଷ୍ କରତେ? ବାକି କାଣା ହଉଛେ କଥାଟା କି ମାନେ ବଦଲା ଆମର ଏଠି ବେଶୀ କହ ତ। ଯେ ପହଲା ପହଲା ଯଦି ପହ୍ଲା ପକେଇକିରି କିନି ଜଗେଇ ପକାଲା ତ ସେ ମାନେ କରି ପକାସି, ଆଉ ଯାହାର ଯଦି ଲେଟ୍ ହେଇଗଲା ହେଲେ କିନି ପ୍ରାୟ ବଦଲା କରସନ୍। ସେଥିର୍ ଲାଗି ଟିକେ ଲୋକ୍ ନି ମିଲନ୍। ବୋଇଲେ ମୁଇଁ ପହଲା ବର୍ଷ ଏଇଟା କିନି ଆଜ୍ ଇ ବର୍ଷ କିନି ପହଲା ଟିକେ ଅଛିରେ ଦେଖିଛେଁ କହ ତ।
କେନ୍ତା ହେବା ଧାନ କହିକିରି। ବଢ଼ିଆ ତ ଆଙ୍କରିଛେ, କିଛି ଅସୁବିଧା ନି। ମୁଇଁ ଭାବୁଥିଲି ଏତ୍କି କରବି ନି ହେ କହିକିରି, କାଁଜେ ବୋଲେ ସେଇଦିନ ବର୍ଷା ହେଇଯାଇଥିଲା। ଆଉ ଗୋଟେ କଥା ମୋର ଟିକେ ମିଷ୍ଟେକ୍ କାଣା ହେଲା କି, ମାନେ ଯେନ୍ ଦିନ ଅଛରାବ କିନି, ମାନେ ଗଜରେକିରି, ସେ ଦିନେ କାଦୋ କରିକିରି ସାଙ୍ଗେ ସାଙ୍ଗେ ବୁଣି ଦେବାର କଥା। ମୁଇଁ କାଦୋ କରଲି ଆଉ ତାରପରେ ଧାନ ବତରାଲି, ଆଉ 2 ଦିନ ପରେ ମୁଇଁ ଏଠି ବୁଣିଥିଲି କିନି। ବୋଇଲେ କାଁ ହେସି ସେଟା ନା, ସେ କାଦୋଟା ନା ମାନେ ବସିଯିସି। ସେଟା ବସିଗଲା ହେଲେ ଟିକେ ଯେନ୍ତା ହେଲେ ବୁନବ ବୋଲେ ଧାନଟା ଉପରେ ଉପରେ ରହିଯିବା। ଧାନକେ ଚେର୍ ଧରଲା ବେଲକେ କିନି ଟିକେ କଡ଼ା ଲାଗିଯିସି। ତ ସେଥିର୍ ଲାଗି କିନି ହେଟା ଟିକେ ଖାଲି ମିଷ୍ଟେକ୍ ହେଲା। ଯେ ବି ମାନେ ପଛରାବ କି କରବ ବୋଲେ ସେଇ ଦିନ କାଦୋ କରିକିରି ବୁନବାର କଥା। କହେସନ୍ କାଦୋଟା ରଖିଦେବ ଠିକ୍ ହେବା, ଜୁହ୍ନା କାଦୋ ହେଲେ ଠିକ୍ ହେସି କହେସନ୍। ଠିକ୍ ହେ, ଜୁହ୍ନା କାଦୋ ହେଲେ ଠିକ୍ ହେ ଯେ, ବାକି ହେଇଦିନେ ଫେର୍ ଆଥି ଆଉ ପୁରେ କାଦୋ କରିଦେଲେ କିନି ଠିକ୍ ହେସି, ନି ହେଲେ କିନି ଉପରେ ଉପରେ ଧାନଟା ରହିଯାସି। ଏଇଟା ଦେଖ, ହେଇଦିନେ ଯେନ୍ ବର୍ଷା ହେଇଗଲା କିନି ବୋଲେ ଗୋଟେ ଗୋଟେ ଜାଗାରେ କିନି ଏନ୍ତା ଗଦେଇ ଦେଇଛେ କହ ତ, ହେଟା ଅସୁବିଧା ହେଇଛେ ଟିକେ। ଆଉ ନିହେଲେ ଯେନ୍ ପାଏନ୍ ଥିଲା ହେଟା ବି ଆଙ୍କରି ଯାଇଛେ ଦେଖ ଆଦେ। ଠିକ୍ ଅଛି, ଶାଗୁଆ ଶାଗୁଆ ଯାହା ଦିଶୁଛେ ହେଟା ହେଇଯାଇଛେ। ଆଉ ଏଇ ସାଇଡ଼ଟା ବି ଦେଖୁନ୍, ଭଲ୍ ତ ହେସି କହେସନ୍। ବାକି ମୁଇଁ ଏଇଟା ସବୁ ବୁନବାର୍ ପ୍ଲାନ୍ରେ ଥିଲା କହ ତ, ଏଇ ବର୍ଷ ସବୁ ବୁନି ଦେଇତି। ବାକି ଦେଶୀ ବିହନ ମୋର୍ ପାଖେ ହିଁ ନି ଥାଇ କିନି, ବେଲେ ଏଟା ଘିନିକିରି କରଲା ବେଲକେ ମୁଇଁ ଟିକେ ଠକେଇ ହେଇଗଲି। ବର୍ଷାଟା ବହୁତ ଜଲ୍ଦି ହେଇଗଲା, ଏତେ ଜଲ୍ଦି ମୁଇଁ ଭାବିଲି କି ବର୍ଷାଟା ନି ହେ କହିକିରି, ବାକି ବର୍ଷା ବହୁତ ଜଲ୍ଦି ହେଇଗଲା। ଦେଖ, ପାଏନ୍ ଭିତରେ ହେଲେ ବି ଆଙ୍କରିଛେ, ଜଣା ନି ପଡ଼ବାର୍ ଏଇଟା, ବାକି ଆଙ୍କରିଛେ କହ ତ। ଠିକ୍ ଅଛେ, ମାନେ ବଢ଼ିଆ ଅଛେ କହ ତ। ଏଇଟା ଏଖେନ୍ ଏ ଦେଇଦେଲେ ଲଟା ମରା ମାରିଦେବି, ଆଉ ଫିର୍ ବିହରେ ଲାଗ୍ବା ଟିକେ, ଏଟା ହେଲା ହେଲେ କହ ତ। ତ ଯାଉଁ ଆଉ ଗୋଟେ ଜାଗାରେ ହେନ୍ତା କରବାର୍ ଅଛି। ବାକି ବର୍ଷା ତ 13 ତାରିଖ ଲଘୁଚାପ ବତଉଛେ ପଶ୍ଚିମ ଓଡ଼ିଶା ବି, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ରାଉରକେଲାର କେତେ କିଲୋମିଟର ଦୂରରେ ପରେ ଆମର ଲଘୁଚାପ ସୃଷ୍ଟି ହଉଛି, 60 କିଲୋମିଟର ଦୂରରେ ଅଛି ବୋଲଛି କେନ୍ତା। ବେଲେ ଆମର ବି ପ୍ରଭାବଟା ପଡ଼ିଯିବା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କହୁଛି, ଆମରଟା ହଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଖିଆ ବୋଲେ କିଛି ନା କିଛି ତ ବର୍ଷା ହେଇଯିବା ଲେଖେ ଲାଗୁଛେ। ବେଲେ ସେଥିର୍ ଲାଗି ମୁଇଁ ସେ ପ୍ଲାନିଂ କରିକିରି କିନି ଆଜକେ ବୁନି ଦେବାର କଥା, ବାକି ଗଜା ଟିକେ ଭଲ୍ କରି ନିହା ହେ, ସେଥିର୍ ଲାଗି ନି ବୁନବାର କହ ତ। ଆଉ କାଲକେ ଠିକ୍ ଗଜା ହେଇଯିବା ବୋଲେ କାଦୋ କରିକିରି ସେଦିନ ବୁନି ଦେବି କହୁଛେଁ। ପାଏନ୍ଟା ଟିକେ କାଟିଥିଲି କହ ତ ସେଦିନେ, ବୋଲେ ଅଣ୍ଟିଛି କି କେନ୍ତା ଯାଇନି, ଆଜକା ଟିକେ ଦେଖମା ସେଟା। ନହେଲେ ଟ୍ରାକ୍ଟର ଟିକେ ଆଜଠାନୁ ଟିକେ ଫୋନ୍ କରବି କାଦୋ କରବାର୍ ଲାଗି। ଆଉ କାଲ୍ କାଦୋ କରିକିରି କାଲିନ ବୁନି ଦେଇ ଭାବୁଛେଁ। ଆଉ କିଏ ଗୋଟେ ନେଇଛେ ଏଠି ଟ୍ରାକ୍ଟରଟା, ପାଏନ୍ଟା ଟିକେ ଅଟିଛେ ଲେଖେ ଲାଗୁଛେ। ଆଉ ଆମର ତଲର ଜମିନଟା ଦେଖ, ଏଇଟା ଆମର ତଲର ଜମିନଟା କେତେ ପାଏନ୍ ଭରିଛେ। ଏଇଟା ମୋର୍ ଦାଦା ଘର, ମାନେ ମୋର୍ ବବା ଘର କହ ତ। ଏଇଟା ଏଇ କ୍ଷେତଟା, ଏ ଦୁଇଟା ଆଉ ସେ ଆଡ଼ର ଦୁଇଟାଟା ଆମର। ପାଏନ୍ଟା ଟିକେ ତାଙ୍କର ନ ବାହାରସି ବେଲେ ମୁଇଁ ଟିକେ କାଟିଥିଲି କହ ତ, କାଞ୍ଜି ବୋଇଲେ ପାଏନ୍ଟା ଟିକେ ଥିବା ଆଉ କାଦୋ କରଲେ ଭଲ୍ କାଦୋ ନି ହେ, ତ ସେଥିର୍ ଲାଗି ମୁଇଁ କାଟିଥିଲି କହ। ଆଉ ଗୋଟେ ଜାଗା ମୁଇଁ ଦେଖି ନିହା ଯାଏ କହ ତ, ଆଉ ଗୋଟେ ଜାଗାରେ ଫେର୍ ବୁନିଛେ ସେଟା ନି, ମାନେ ଅଲଗା ଜାଗା ଦି ଗୋଟେ ସେଟା ଅଛି ବୋଲେ ସେଥିର୍ ଲାଗି ଟିକେ କିନି ଅସୁବିଧା ହେସି ଯିବାର୍ ଲାଗି, ବୋଲେ ଯାଇ ନିହା ପାରେ। ଆଉ ଟିକେ ପାଏନ୍ଟା ଟିକେ ବର୍ଷୁ କାଟିଥିଲି କହ, ଏଇଟା ପାଏନ୍ଟା ଟିକେ ଅଟିଛେ ଯା ହଉ, ମାନେ ବବା ଘର କେତ୍କି ଥିଲା ହେଲେ ବି ତାଙ୍କେ କାଫି ହେ କହ ତ। କାଫି ହେ ବେଲେ ଖାଲି ଆମର୍ ପାଖଟା ଟିକେ ଖାଲି ଅଟି ଥିବାର କଥା ହେଲେ ଠିକ୍ ଅଛି, ଠିକ୍ ହେବା। ହଁ, ଠିକ୍ ଅଟି ଯାଇଛେ, ମାନେ ହେତ୍କି କରିନେ ବଢ଼ିଆ କାଦୋ ହେବା କାଲକା। ଇଟା ଦେଖ, ମାନେ ଇଟା ଲଟା ମରା ମାରି ଲାଗ୍ବା ଇ ପାୟର ମାନକେ। ସବକେ ଅନୁରୋଧ, ନିଜର ନିଜର ପାୟର ମାନକେ ନା ନିଜର ସେଫ୍ଟି ଲାଗି ମାନେ ଇଏ କରିଦେବାର କଥା କହ ତ, ଲଟା ମରା ମାରି ଦେବାର କଥା ଯିବାର ହେବାର ଲାଗି। ଆଜକାଲ ମାନେ ସାପ ବିଛୁ କେତେ କଥା ଅଛି, ଭଗବାନ ନାଇଁ କରନ୍ତୁ କାହାକେ ଅସୁବିଧା କି ଇଏ କରୁ, ବାକି ଫିର୍ ବି ଟିକେ ଡର ଡର ଲାଗ୍ସି ତ। ହେଲେ ହେଥିର୍ ଲାଗି ନିଜ ନିଜର ପାୟର କି ଲଟା ମରା ମାରିଦେଲେ। ଆଗେ ବଲଦ ମାନେ ବହୁତ ରଖୁଥିଲେ, ବଲଦ ଗାଈ ମାନେ ଯେ ପାୟର ମାନକେ ଚରନ୍ ଯେ କିନି ଲଟା ନି ହତେ, ଆମେ ଛୋଟ ଛୋଟ ଥିଲୁ ବେଲକେ। ଏଖନ ତ କାହାରି ବଲଦ ଗାଈ ନି ଦିଶବାର। ବଲଦ ତ ମାନେ ବହୁତ ବହୁତ କମ୍ ହେ, ଗାଈଟା ଟିକେ ଅଛେ, ଯାହା ନା ଯେନ୍ତା ଯଦି ଗୁରସ୍ ଗୁରସା ବିଚୁଛେ ବୋଲେ ତାର ନାହିଁ ଅଛେ, ଆଉ ନହେଲେ ସେ ଗାଈଟା ହିଁ ଦେଖବାର୍ ଲାଗି ନି ମିଲବାର୍, ଦେଶୀ ଗାଈ ହିଁ ନି ମିଲବାର୍, ଯେ ସବୁ ତ ଜର୍ସି ଅଛେ ଏନକା। ଆର୍ ଏଇଟା ଦେଖ, ଆମର ଖେତ ଏଇଟା। ଏଇଟା ଖେତ ଆମର, ଏଇଟା ପାନି ଟିକେ ଟିକେ ଅଛି କହ, ବଢ଼ିଆ କାଦୁଅ ହେବାତ କିଛି। ଟ୍ରାକ୍ଟର ବାଲାକେ ପଚରାବି କେତେବେଲେ ତାର ଉସ୍ତାର ଅଛି, ତାର ହିସାବରେ ମାନେ 12 ବଜେ ଭିତରେ କରିଦେଲେ ଠିକ୍ ରହବା। ଏଇଟା ଦେଖ, ଟିକେ।
ଟିକେ ଟିକେ ପାଏନ୍ ଅଛେ, ବେଶୀ ନି। ଆଉ 2 ଦିନ ଯଦି ବର୍ଷା ନି ହେଲା, ମୁଇଁ ଭାବୁଛେଁ ଆଜି 11 ତାରିଖ, 12, 13, 2 ଦିନ ବର୍ଷା ନି ହେଲା ବେଲେ ମୁଇଁ ସକ୍ସେସ୍ ହେଇଯିବି କହ ତ। ସେଇ ହିସାବରେ ପ୍ଲାନ୍ କରିକିରି ମୁଇଁ ଏଇଟା ଅଛରେ ଦେବି କହୁଛେଁ। ତ ଯାଉଁ ସେଠିନା ଆଉ ଟିକେ ପାଏନ୍ଟା ଟିକେ କାଟିଦେବି ଆମର ସାଇଡ଼୍ଟା, ଆଉ ବାହାରମା। ଟ୍ରାକ୍ଟର ବି ଫୋନ୍ କରଲେ କହ, ସେ ବି ହଁ କହିଲେ, 9-10 ବଜେ କର୍ମା କହିଲେ। ବେଲେ ମୁଇଁ କାଲକା ସକାଲୁ ଟିକେ କାମ ସାରିକିରି ଇଆଡ଼େ ପଲେଇ ଆସ୍ବି। ଆଉ ଆସିକିରି ଅଛରେ ଦେଲେ ହେବା। ଆଉ 9-10 ବଜେ ଟ୍ରାକ୍ଟର କହିଛେ, ଠିକ୍ ହେବା ହେତ୍କି ବେଲେ କହ ତ। ନିଜର ବି ଟିକେ ସକାଲୁ କାମ ଯାଇକିରି କାମ ପୁଣି ପଲେଇ ଆସ୍ବି। ଆଉ ଅଛରେ ଦେମା କାଲକା। ତ ଠିକ୍ ଅଛେ, ଘର ଦି ଯାଉଁ।